ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସିପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଏବେ ମୁଁ ରେଡ଼ି ହେଇଯାଇଛି। ମାନେ ରେଡ଼ି ହେଇଯାଇଛି ମାନେ କ'ଣ, ଡେଲିକା ରୁଟିନ୍ ପୁଣି ଷ୍ଟାର୍ଟ ହେଇଗଲା। କାଲି ଯେହେତୁ ସଣ୍ଡେ ଥିଲା, ଟିକେ ଅଫ୍ ଥିଲା, ତ ସେଇ ଯୋଗୁଁ ଟିକେ ଫ୍ରି ମିଳିଥିଲା। ଆଉ ଆଜିକା ଡେଲିକା ରୁଟିନ୍ ଷ୍ଟାର୍ଟ ହେଇଗଲା, ଯେମିତି ସକାଳୁ ସକାଳୁ ଉଠିକି ରୋଷେଇ ଫୋଷେଇ କରିକି ଯିବାର ଅଛି। ମୁଁ ରୋଷେଇ ମାନେ କ'ଣ, ଆଜି ପାସ୍ତା ନେଇକି ଯାଉଛି। ମୋତେ ଆଜି ଇଚ୍ଛା ହେଲା ପାସ୍ତା ନେବାକୁ। ଆଉ ବାକି ଟାଇମ୍ରେ ଏମିତି ଯଦି ମୋତେ ରୋଷେଇ କରିବାକୁ ଇଚ୍ଛା ହୁଏନି, ତ ଯାହା ଇଚ୍ଛା ତାହା ମୁଁ ନେଇକି ପଳାଏ। ଯାହା ଇଚ୍ଛା ତାହା ମାନେ ଚୁଡ଼ା କି ଆଉ କ'ଣ ନେଇକି ଯାଏ, ମାନେ ଏମିତି। ଆଉ ଖାଲି ଟାଇମ୍ରେ ଚାଲନ୍ତୁ, ଟାଇମ୍ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି କରିବା। 5:36 ହେଇଗଲାଣି, 5:40। ଜଲ୍ଦି ଜଲ୍ଦି କରିବା, ନେଇକି ଯିବା। ତାପରେ ଆପଣମାନଙ୍କୁ କରିସାରିଲେ ଆପଣମାନଙ୍କ ସହିତ କଥା, ମୁଁ ପୁରା ରେଡ଼ି ହେଇସାରିଲି।
ଏବେ ମୁଁ ବାହାରି ଯାଇଛି ଯିବା ପାଇଁ। ଚାଲନ୍ତୁ, ମୁଁ ଟିକେ ମୁଣ୍ଡିଆ ମାରି ପଳେଇ ଆସେ। ଆପଣମାନେ ପଇସା ନେବା, ମନି ମନି। ଆମେ ଚାଲିଲୁ ଏବେ ନିତିଦିନିଆ କର୍ମସ୍ଥଳୀକୁ, ଯେଉଁଟାକି ଆମର ସବୁଦିନର କାମ। ସବୁଦିନ ସକାଳୁ ଉଠିବ, ନିଜେ ରୋଷେଇ କରିବ, ନିଜେ ସବୁ ଜିନିଷ କରିବ। ଆସିବ ଭାଇ, ଲୋକ ଆସୁଛନ୍ତି, ମୋତେ ଭାରି ଡର ଲାଗୁଛି ଲୋକଙ୍କ ଆଗରେ ଫୋନ୍ ଧରି ଗଲେ। ଟାଟା ଗାଇଜ୍।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସି କଲେଜରେ ପହଞ୍ଚି ଯାଇଥିଲି ଆଉ ଏଇଠି ମୁଁ ମୋ ଟିଫିନ୍ କରୁଥିଲି ଖାଇବା ପାଇଁ। ଆଉ ଆଜି ଖାଇବାରେ ମୁଁ ଯେମିତି କହିଥିଲି, ମୁଁ ନେଇଥିଲି ପାସ୍ତା। ତ ଫ୍ରେଣ୍ଡସ୍, ମୁଁ ଏଇଠି ସ୍ପିଡ଼ଟା ବହୁତ ବଢ଼େଇ ଦେଇଛି, କାରଣ ମୁଁ ଟିକେ ଜଲ୍ଦିରେ ଥିଲି। ତାପରେ ବି ମୁଁ କ'ଣ କହୁଥିଲି ସେଇଟା ମୁଁ ଭଏସ୍ ଓଭର୍ ଦେଇଛି, କାରଣ ସାଙ୍ଗମାନେ ବି ଥିଲେ, ତ ସେମାନେ ବି କିଛି ପାଟି କରୁଥିଲେ ଆଉ ବହୁତ ମାନେ ଅନାବନା ସାଉଣ୍ଡ ଥିଲା, ତ ସେ ଯୋଗୁଁ ମୁଁ ଭଏସ୍ ଓଭର୍ ଦେଇଛି। ଆଉ ମୁଁ ଏଠି ହଜାର ଥର ବସି ପାଣି ପିଉଛି, ଖାଉଛି। ମୁଁ ୟାର ସ୍ପିଡ଼୍ ବଢ଼େଇ ଦେଇଛି, ଦୟାକରି କେହି ନେଗେଟିଭ୍ ମାଇଣ୍ଡକୁ ନେବେ ନାହିଁ। ଆଉ ମୋ ଓନିଟା ବି ଆଜି ବହୁତ ଛୋଟ ହେଇଯାଇଥିଲା, ଯେଉଁଟାକି ମାମା କରିଦେଇଥିଲା। ଆଉ ତାପରେ କଲେଜରେ ମୁଁ ଆଉ ଥରେ ସାଇଜ୍ କରିଛି, କିନ୍ତୁ ମୁଁ ତା'ର ଭିଡ଼ିଓ ମାନେ ଆଉ ତାପରେ ମୁଁ ଭିଡ଼ିଓ କରିନଥିଲି।
ତ ଗାଇସ୍, ଆମେ ପଛରେ କଥା ହେବୁ। ଏବେ କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆଉ କେତେ ଟାଇମ୍ ହେଇଗଲା? 9:30। ମୁଁ ଏବେ ଟିକେ ଫୋନ୍ ଦେଖିବି। ମୁଁ ଫୋନ୍ ଦେଖିନି, ତ ଚାଲ, ମୁଁ ଫୋନ୍ ଦେଖିଲି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, କଲେଜରୁ ଫେରିଲା ପରେ ମୁଁ ଏଇଠି ଯାଇଥିଲି ଟିକେ ମୀନା ବଜାର, କାରଣ ଆମ ଜୋରନ୍ଦାରେ ପଡ଼ିଛି ମୀନା ବଜାର। ଆଉ ମୁଁ ଯାଇଥିଲି ଟିକେ ବୁଲିବାକୁ ସାଙ୍ଗମାନଙ୍କ ସହିତ। ଆଉ ଏଇଠି ଦେଖିପାରୁଥିବେ କେତେ କେତେ ସବୁ ଜିନିଷ ଆସିଛି। ତ ଗାଇସ୍, ମୀନା ବଜାର ମାନେ ତ ଜିନିଷ ପଡ଼ିବ ନା। ତ ଦେଖିପାରୁଥିବେ କେତେ ଭଲ ଭଲ ଜିନିଷ ପଡ଼ିଛି। ଆଉ ମୁଁ ଏଇଟା ଦେଖୁଥିଲି, କାରଣ ଆମ ଘରେ ବି ଏମିତି ଗୋଟେ ଅଛି। ମୁଁ ୟାର ପ୍ରାଇସ୍ଟା ପଚାରୁଥିଲି କେତେ। ବହୁତ ବଢ଼ିଆ ବଢ଼ିଆ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ଆସିଛି। ଦୟାକରି ଭିଜିଟ୍ କରନ୍ତୁ, ଯାଇକି ଥରେ ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ମୁଁ ତ ଜାଣିଛି ସମସ୍ତେ, ମାନେ ଆମ ଲୋକାଲ୍ ଏରିଆର ଲୋକ ସମସ୍ତେ ଯାଇକି ଆସି ସାରିବେଣି। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଖାଇବା ପାଇଁ। ଆଉ ଯେହେତୁ ଖାଇବା ନଥିଲା, ତ ଆମେ କ'ଣ କରିବୁ? ବୁଲି ବୁଲି ସବୁ ଜିନିଷ ଦେଖୁଥିଲୁ। ଆମ ସାଙ୍ଗମାନେ ପୁରା ଲାଗିଯାଇଥିଲେ 5 ଟଙ୍କିଆ ହରେକ ମାଲ ପାଖରେ। ତ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଟେଡ଼ି ପଡ଼ିଛି। ତ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖି ମୋ ମନ ବି ରହିଲାନି। ତ ମୁଁ କହିଥିଲି, ମୁଁ ଯାଇକି ଘରକୁ ବାବାଙ୍କୁ କହିଛି କି ମୁଁ ଆଉ ଥରେ ବୁଲି ଆସିବି। ଆଉ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ। ତ ଆପଣମାନେ ଏଇଠି ଖାଲି ଦେଖିଦିଅନ୍ତୁ କ'ଣ କ'ଣ ପଡ଼ିଛି। ଆମେ ଲୋକାଲ୍ ଏରିଆରେ ଯେଉଁମାନେ ଦେଖୁଛନ୍ତି, ଯାଇକି ଭିଜିଟ୍ କରନ୍ତୁ ଆଉ ଜିନିଷ ଧରିକି ଆସନ୍ତୁ। ଭାଇ, ଜୋରନ୍ଦାରେ ତ ସବୁ ବର୍ଷ ମୀନା ବଜାର ପଡ଼େ, କିନ୍ତୁ ମୋର ଜୋରନ୍ଦା ମୀନା ବଜାର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ଆମ ଗାଁରେ ଗୋଟେ ଥର ପଡ଼ିଥିଲା, ମୁଁ ଯାଇଥିଲି, ଦେଖିଥିଲି, ଭଲ ଲାଗିଥିଲା। ତ ଏଇଠି ଦେଖିପାରୁଥିବେ ପିତ୍ତଳ ଜିନିଷ କେତେ ସବୁ ଆସିଛି। ମୁଁ ଯେଉଁଟା ଖୋଜୁଥିଲି ପିତ୍ତଳ ଜିନିଷ ମାନେ କ'ଣ, ସେଇଟା ନଥିଲା। ତ ଯାହା ବି ସବୁ କଲେକ୍ସନ୍ ଥିଲା, ବହୁତ ଭଲ ଥିଲା, କିଛି ବି ଖରାପ ନାହିଁ। ମୁଁ ଯାହା ବି ଦେଖିଲି, ସବୁ ଭଲ ଭଲ ଜିନିଷ ଅଛି। ତ ସବୁ ହରେକ ମାଲ ଜିନିଷ ହିଁ ପଡ଼ିଛି। ତ ଯାଇକି ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ମୁଁ ତ ପୁରା ଖରାରେ ବୁଲି ବୁଲି ଆମ ହାଲତ ହିଁ ପୁରା ଖରାପ ହେଇଯାଇଥିଲା। ଏକରେ ତ କଲେଜରୁ ଆସିଥିଲୁ, ଦୁଇରେ ଏତେ ଜୋରେ ଖରା ହେଉଥିଲା। ଦେହ ଭାଇ, ଆସିଲା ପରେ ମୁଁ ତ କାନ୍ଦି ହିଁ ପକେଇଛି ପୁରା। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଖାଇବାକୁ, ଆଉ ଖାଇବା ନଥିଲା, ଆମେ କ'ଣ କରିବୁ? ବେକାରଟା ଖାଲି ବୁଲି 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 ଟାଇମ୍ ଲସ୍, ଆଉ କିଛି ବି ନାହିଁ। ଆଉ ଗୋଡ଼ ହାତ ସାଇକେଲ ଚଲେଇଲା ମାନେ ହିଁ କାଟେ, ଆଉ ମୋର ବି ସେମିତି ସେମ୍ ସିଚୁଏସନ୍। ମୁଁ ଏଇଠି କେବଳ ବୁଲି ବୁଲି ଭିଡ଼ିଓ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ୟାର। ଆଉ ହଁ, ଦେଖନ୍ତୁ, ଏଇଟା ହେଇଛି ଯେଉଁ ଯାତ୍ରାର ଗେଟ୍। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଏଇଠି ଦୋଳି ପଡ଼ୁଛି। ମୁଁ ସନ୍ଧ୍ୟାବେଳୁ ଆସିଲେ ତ ବାବାଙ୍କ ସହିତ ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏଇଠି ଲାଷ୍ଟରେ ମୋତେ ଆସି ଦିଦି ଡାକିଦେଲେ ଆଉ ମୁଁ ଯାଉଛି। ଟାଟା ଗାଇସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଯାଉଥିଲି ମାର୍କେଟ, ଆଉ ସେଇ ଯୋଗୁଁ ମୋ ମୁହଁରେ ଏତେ ବଡ଼ ସ୍ମାଇଲ୍ ଥିଲା। ତ ଚାଲନ୍ତୁ ଯିବା। କ'ଣ ପାଇଁ ଯାଉଛି? କାରଣ ମୋ ଆଧାର କାର୍ଡ଼ରେ ମୋର ଛୋଟବେଳର ପୁରା ଫଟୋ ଅଛି ଆଉ ମୁଁ ତାକୁ ହିଁ ଚେଞ୍ଜ କରିବାକୁ ଯାଉଛି।
ଆଉ ମୀନା ବଜାର, ଯେଉଁଟାକି ବାବା ମୋତେ ବୁଲିବାକୁ ନେଉଛନ୍ତି, ଦେଖିକି ଆସିବି। ଆଉ ଥରେ ମୀନା ବଜାର ବୁଲିବି ମୁଁ ଏପାଳି, ଦୁଇ ଥର ଚାରିଥର ବୁଲିବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଯାଉଥିଲି, ବାବା ମୋତେ ସବୁ ଜାଗା ଦେଖାଉଥିଲେ, ଦେଖ ଏଇଟା ଏଇ ଜାଗା, ଏଇଟା ଆମ ଜାଗା, ଏଇଟା କାହା ଜାଗା। ଆଉ ବାବା ଆଜି ମୋତେ ଗୋଟେ ଅଲଗା ରୋଡ଼ରେ ନେଉଥିଲେ। ମୋତେ କହିଲେ, ଦେଖିଥା ଏ ଜାଗାଟା। ଆଉ ମୁଁ ଦେଖୁଛି, ମାନେ ଦେଖୁଛି ମାନେ କ'ଣ, ବାବା ଏମିତିକା ଜାଗାରେ ନେଉଥିଲେ କି ମୋତେ ବି ଭାରି ଡର ଲାଗୁଥିଲା। ଆଉ ଆପଣମାନେ ଦେଖନ୍ତୁ, ମୁଁ ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡ, ସେ ଜାଗାଟା ଯାଇ କେଉଁଠି ବାହାରିବ ତ ମୁଁ ଜାଣିଥିଲି, ବାକି ବାଟ ଜାଣିନଥିଲି। ଆଉ ଆଜି ବାବାଙ୍କଠୁ ଦେଖିଲି ଏପଟେ ଏମିତି ଯିବ। ଆଉ ବାବା ଯେଉଁ ରୋଡ଼ରେ ଗାଡ଼ି ଚଲାଉଛନ୍ତି, ସେ ରୋଡ଼ରେ ତ ମୁଁ ଜମା ଗାଡ଼ି ଚଲେଇ ପାରିବିନି। ତ ଫ୍ରେଣ୍ଡସ୍, ଯେହେତୁ ଜଙ୍ଗଲ ରାସ୍ତାଟା, ତ ମାନେ କେନାଲ ବି ଯାଇଛି ଆଉ ବହୁତ ପାଣି ଆସିଛି। ତ ସେଇ କଥା ମୁଁ ବାବାଙ୍କୁ କହୁଥିଲି, ଏତେ ଜୋରସେ ପାଣି ଆସିଛି। ତ ଫ୍ରେଣ୍ଡସ୍, ଆମର ବି ବହୁତ ବଡ଼ ମାନେ କ'ଣ ଜାଗା ଅଛି, ତ ସେଇ ଜାଗାଟା ବି ସେ ଜଙ୍ଗଲ ରାସ୍ତାରେ ଲାଗିଛି। ତ ଆମେ ସେଇପଟେ ହିଁ ଯାଉଥିଲୁ। ଆଉ ବାବା ମୋତେ କହୁଥିଲେ, ଦେଖ ଏଇଟା ୟାଙ୍କର ବାରି, ଏଇଟା ତାଙ୍କର ବାରି। ତ ମୁଁ ଦେଖି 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 ବାଟ ସାରା ଯାଉଛି ଆଉ ମୁଁ ବହୁତ ଏନ୍ଜୟ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଆଉ ଏଇଠି ବି ମୁଁ ଭିଡ଼ିଓର ସ୍ପିଡ଼ଟା ବହୁତ ହାଇ କରିଦେଇଛି, କାରଣ ଯେହେତୁ ଲଙ୍ଗ୍ ଭିଡ଼ିଓ କରିବାକୁ ମୁଁ ଚାହୁଁନି, ତ ସେଇ ଯୋଗୁଁ ଭିଡ଼ିଓର ସ୍ପିଡ଼ଟା ମୁଁ ବହୁତ ହାଇ କରିଦେଇଛି। ତ ମାମାଙ୍କର ମଙ୍ଗଳସୂତ୍ର ବି ମାମା ଦେଇଥିଲେ କ'ଣ କରିବାକୁ, ତ ତାକୁ ବି ଆମେ ଆଣିବାକୁ ଯାଉଛୁ। ଆଉ ବହୁତ କିଛି ସପିଂ କରିବାର ଅଛି, ଯେଉଁଟାକି ଆପଣମାନେ ଦେଖିବେ ମୁଁ କୁଆଡ଼େ ଯାଉଛି। ଯଦି ଲୋକ ନଥିବେ ତ ମୁଁ ଭିଡ଼ିଓ କରିପାରିବି, ଯଦି ଲୋକ ଥିବେ ତ ଆପଣମାନେ ଜାଣିଛନ୍ତି ମୁଁ ଜମା ବି ଭିଡ଼ିଓ କରିପାରେ ନାହିଁ। ତ ଏଇଠି ଆସି ମୁଁ ପହଞ୍ଚି ଯାଇଥିଲି, ମାନେ କ'ଣ ଯେଉଁ ଜାଗାରେ ମୁଁ କହୁଥିଲି ସେ ଜାଗାରେ ମୁଁ ଆସି ପହଞ୍ଚି ଯାଇଥିଲି। ଆଉ ଏବେ ଆମେ ଯାଉଛୁ, ଆପଣମାନେ ରୋଡ଼ର ଭ୍ୟୁଜ୍ ନିଅନ୍ତୁ। ତ ଏଇଠି ବି ଆସି ଆମେ 99 ଷ୍ଟୋରରେ ପହଞ୍ଚି ଯାଇଥିଲୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ଭଲ ଭଲ କଲେକ୍ସନ୍ ବି ତାଙ୍କର ଆସିଥିଲା, ଯେମିତିକି ବାବା ଯାଇକି ସବୁ ଜିନିଷ ଦେଖୁଥିଲେ। ମୁଁ ବି କିଛିଟା ଜିନିଷ ଦେଖିଥିଲି, ଯେଉଁଟାକି ମୋତେ ମାନେ ଭଲ ଲାଗୁଥିଲା। ବାକି ଏବେ ମୋର କିଛି ଯେହେତୁ ଦରକାର ନାହିଁ, ତ ସେ ଯୋଗୁଁ ମୁଁ କିଛି ବି ଆଣିନଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖେଇବାକୁ ଚାହୁଁଛି, ତ ଚାଲନ୍ତୁ। ତ ମୁଁ ଭିଡ଼ିଓ କରୁଥିଲି ଆଉ ସେ କହିଲେ କି ତୁମେ ଗୋଟେ କାମ କର, ତୁମେ ଆମ ଦୋକାନର ପ୍ରମୋସନ୍ କରେଇଦିଅ। କହିଲି ହଁ, ନିହାତି ନିହାତି, ସେତେ ବଡ଼ ୟୁଟ୍ୟୁବର୍ ହେଇସାରିଲା ପରେ ଯାଇକି ମୁଁ ଆପଣଙ୍କ ଦୋକାନର ପ୍ରମୋସନ୍ କରିପାରିବି। ତ ଗାଇସ୍, ସେସବୁ କଥା ଛାଡ଼ନ୍ତୁ, ଏବେ ଦେଖନ୍ତୁ କ'ଣ କ'ଣ ସବୁ କଲେକ୍ସନ୍ ଆସିଛି। ତ ଏଇଟା ଯେହେତୁ ଜୋରନ୍ଦାରେ ମାନେ କ'ଣ ତାରିଣୀ ଛକ ପାଖରେ ଅଛି, ତ ଲୋକାଲ୍ ଏରିଆର ଲୋକ ତ ନିହାତି ଜାଣିଥିବେ, ତ ସମସ୍ତେ ବି ଯାଇଥିବେ। ଆଉ ମୁଁ ଯାଇଥିଲି ବାବାଙ୍କୁ ନେଇକି। ବାବା ଯାଇଛନ୍ତି ଆଗରୁ, କିନ୍ତୁ ବାବାଙ୍କ ସହିତ ଏଇଟାକୁ ମୋର ଦୁଇଥର ହେଲା ଯିବାର। ଆଉ ବାବାଙ୍କ ସହିତ ଗଲେ ମୁଁ ବହୁତ କିଛି ଜିନିଷ ଧରିକି ଆସେ। ବାକି ଏପାଳି କିଛି ଆଣିନଥିଲି, ମୋତେ ମାନେ ଏତେ ବି କିଛି ଖାସ୍ ଲାଗିନଥିଲା, ତ ସେଇ ଯୋଗୁଁ ମୁଁ ଆଣିନଥିଲି। ଆଉ କିନ୍ତୁ ବହୁତ ଭଲ ଭଲ ଜିନିଷ ଆସିଛି, ଯେଉଁଟା ମାନେ ମୋର କ'ଣ ମୋର ଫେସ୍ ୱାଶ୍ ଟାଇପ୍ର କିଛି ଦରକାର ଥିଲା ଆଉ ସେଇଟା ସରିଯାଇଥିଲା, ତ ସେଇ ଯୋଗୁଁ ମୁଁ କିଛି ଆଣିନଥିଲି। ଆପଣମାନେ ଦେଖନ୍ତୁ କ'ଣ କ'ଣ ଆସିଛି, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, 99 ଷ୍ଟୋର୍ର ପାଖରେ ହିଁ ମୀନା ବଜାର ପଡ଼ିଛି ଆଉ ତା'ର ମ୍ୟୁଜିକ୍ ସାଉଣ୍ଡ ଏଇଠିକି ଶୁଭୁଛି। ଆଉ ତ କପିରାଇଟ୍ ଲାଗିଯିବ ବୋଲି ମୁଁ ତା'ର ଭଲ୍ୟୁମ୍ ପୁରା ମାନେ କ'ଣ ଲୋ କରିଦେଇଛି। ତ 99 ବହୁତ ଭଲ କଲେକ୍ସନ୍ ଆସିଛି, ବହୁତ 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 ମାନେ ବହୁତ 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 ଭଲ କଲେକ୍ସନ୍। ତ ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ଭଲ ଭଲ କଲେକ୍ସନ୍ ଆସିଛି। ତ ନିହାତି ଜଲ୍ଦି ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୋ ଫୋନ୍ର କ୍ଲାରିଟି ବି ବହୁତ କମ୍ ଅଛି, ତ ଏତେ ଭଲ ଭିଡ଼ିଓ ହେଇପାରୁନି। ଆଉ ଏଇଠି ସବୁ ଫେସ୍ ୱାଶ୍ ବଗେରା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଯାହା ବି ଦରକାର ଆପଣମାନେ ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ନିହାତି ପଠାଇଦେବି ଆପଣମାନଙ୍କ ପାଖକୁ ପାର୍ସଲରେ। ତ let's C guys, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ସରିଯାଇଥିଲା ଆମ ସପିଂ ଆଉ ଆମେ ଏତିକି ହିଁ ଜିନିଷ କିଣିଥିଲୁ। ତ ମୁଁ ଯେଉଁ କାମ ପାଇଁ ଆସିଥିଲି, ଆଧାର କାର୍ଡ଼ ଲିଙ୍କ, ମାନେ ଆଧାର କାର୍ଡ଼ରେ ମୁଁ ଫଟୋ ଚେଞ୍ଜ କରିବା ପାଇଁ, ସେଇଟା ହେଇପାରିଲାନି। ତ ବ୍ୟାଡ଼୍ ଲକ୍, ମୋତେ କାଲି ବି ଯିବାକୁ ପଡ଼ିବ, ଯେହେତୁ ମାନେ କାଲି କ'ଣ ମୋର କଲେଜ ସବୁ ମାନେ କ୍ଲାସ୍ ଅଛି, ତ ମୁଁ କାଲି ବି ଯାଇପାରିବିନି। ତ ଦେଖାଯାଉ ମୁଁ କେବେ ଯାଉଛି। ତ ବ୍ଲଗ୍ରେ ନିହାତି ଆସିଯିବ, ଆପଣମାନେ ୱେଟ୍ କରନ୍ତୁ ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବେ ମୁଁ କ'ଣ ଆଣିଛି, ଆପଣମାନଙ୍କୁ ଘରେ ଦେଖିବି। ତ ଏବେ ପାଇଁ ଆପଣମାନେ ରୋଡ଼୍ସର ଭ୍ୟୁଜ୍ ନିଅନ୍ତୁ। ଟାଟା, ବାଏ ବାଏ। ତ ଏଇଠି ମୁଁ କେଉଁ ଗଭୀର ଭାବନାରେ ମାନେ ବୁଡ଼ି ଯାଇଛି, ମୁଁ ନିଜେ ବି ଜାଣିନି କ'ଣ ମୁଁ ଭାବୁଛି। କେବଳ କ୍ୟାମେରାକୁ ଖାଲି ଅନଉଛି, ଆଉ କିଛି ନାହିଁ। କିଛି ବି କହିପାରୁନି, କାରଣ ବାବା ଅଛନ୍ତି। ବାବା ଥିଲେ ମୁଁ କିଛି ବି କହିପାରେନି, ଆପଣମାନେ ବି ଏ କଥା ଜାଣିଛନ୍ତି। ତ ମୁଁ କିଛି ଦିନ ହେଲା ଫୋନ୍ ମାନେ କ'ଣ କଲେଜ ଗଲାବେଳେ ମୁଁ ଫୋନ୍ ବାହାର କରୁନି, କାରଣ ବାବାଙ୍କର କେତେ ଜଣ ଚିହ୍ନା ଲୋକ ଅଛନ୍ତି ଯିଏକି କହିଦେଉଛନ୍ତି। ତ ସେଇ ଯୋଗୁଁ ମୁଁ ଫୋନ୍ ବାହାର କରୁନି। ତ ସେଇ ଯୋଗୁଁ ମୁଁ କିଛି ଭ୍ୟୁଜ୍ ଆପଣମାନଙ୍କୁ ଦେଖାଇ ପାରୁନି। ତ ଟାଟା, ବାଏ ବାଏ, ଆପଣମାନଙ୍କ ସହିତ ମୁଁ ଘରେ ଗଲେ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ରାତିରେ ଖାଇବା। ଆଉ ମୁଁ କିଛି ଭିଡ଼ିଓ କରିନଥିଲି, ଏବେ ଭିଡ଼ିଓ ଷ୍ଟାର୍ଟ କଲି।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଏବେ ମୁଁ ଖାଇକି ଆସିଲି। ଆଉ ଏବେ ଟାଇମ୍ ହେଇଯିବଣି 8:30 ପରେ, ନାଇଁ, 9ଟା। ଏବେ ମୁଁ ଯାଉଛି ପଢ଼ିବାକୁ, କାରଣ ମୁଁ ମାମାଙ୍କର କିଛି ମାନେ କ'ଣ ମଙ୍ଗଳସୂତ୍ର ବାବା ମାନେ କ'ଣ ଗୋଟେ ହେଇଯାଇଥିଲା। ବାବା ଆମେ ଯାଇଥିଲୁ ସେଇ ଯୋଗୁଁ ମାର୍କେଟ, ତାକୁ ଧରିକି ଆସିବୁ। ଆଉ କିଛିଟା ଜିନିଷ ଏମିତି ଆଣିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ କାଲିର ବ୍ଲଗ୍ରେ ଦେଖେଇବି। ଆଉ ମୁଁ ଏବେ ଜଷ୍ଟ 9ଟାରେ ମାନେ ପଢ଼ିବି, ମାନେ ଜଷ୍ଟ ଏମିତି କିଛି ଲେଖା ଅଛି, ତାକୁ ଲେଖିଦେଇକି ଚୁପଚାପ ଯାଇ ଶୋଇପଡ଼ିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ସିଓର କହିବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖାବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ହଁ, ଯେଉଁମାନେ ମୀନା ବଜାର ଯାଇନାହିଁ, ଜଲ୍ଦି ଜଲ୍ଦି ଯାଇ ବୁଲିକି ଆସନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ମୁଁ ତ ଯାଇ ଦେଖିକି ଆସିଲିଣି। ଆଜି ଆଉଥରେ ବି ଯାଇଥିଲି 4ଟା ବେଳୁ, ଯେଉଁଟାର ଭିଡ଼ିଓ ମୁଁ କରିନଥିଲି। ତ tata, bye bye, good night, love you all.